ଦେଖିପାରୁଥିବେ ଗାଇସ୍, ଆକ୍ଟିଭା 7G, ଯାହାକି ମୋ ଫାଷ୍ଟ ପେମେଣ୍ଟରେ ନେଇଯାଇଛି।
ଆଉ କ'ଣ କହିବି? ଘରୁ ବାହାରିକି ଆଜି ଯିବ ରବିବାର ପିଲାମାନେ, ଭଗବାନ ଭରସା ତମକୁ।
ତ ଦେଇନି, କେତେ ଲୋକ ଦେଖୁଛନ୍ତି କହୁଛୁ ନା, କେତେ ଲୋକ ଦେଖୁଛନ୍ତି ଦେଖୁଛୁ, ଯିବୁ ଲୋକଙ୍କ କତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣ ଠିକ୍ ଏକଦମ ଫଟାଫଟ ଥିବେ। ତ ଏବେ ପାଖାପାଖି ହେଲାଣି ସକାଳ 6ଟା, ଆଉ ମୁଁ ବାହାରିକି ରେଡ଼ି ହେଇଯାଇଛି। କୁଆଡ଼େ ଯିମି ଜାଣିଛ? କାହିଁକି ନା ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନେ ଏତେ ସାରା ସପୋର୍ଟ ମିଳିଲା ଆଉ ଏତେ ସାରା ୟୁଟ୍ୟୁବରେ ସପୋର୍ଟ କଲେ କି ଯେ ଫାଇନାଲି ମୋ ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆଉ ଫାଷ୍ଟ ପେମେଣ୍ଟରେ ମୁଁ ଗୋଟେ ଆପଣମାନଙ୍କୁ ସରପ୍ରାଇଜ୍ ଦେଖିବା ପାଇଁ ଚାହୁଁଛି। ଦେଖିପାରୁଥିବେ ଗାଇସ୍, ଆକ୍ଟିଭା 7G, ଯାହାକି ମୋ ଫାଷ୍ଟ ପେମେଣ୍ଟରେ ନେଇଯାଇଛି। ଆପଣମାନଙ୍କୁ ଭଲ ପାଇବା ଯାହା ହଉ ୟାର ଭାଇ, ସେମିତି ସପୋର୍ଟ କରନ୍ତୁ ଯାହା ହଉ। ଆଉ କହିବି କି ଯେ ଆଉ ଏତେ ସାରା ଭଲ ପାଇବା ଦେଲେ ଫାଇନାଲି ମୁଁ ଗୋଟେ ଗାଡ଼ି ନେଇଯାଇଛି ଆଉ ବହୁତ ଖୁସି ଲାଗୁଛି। ବହୁତ କେମିତି ଖୁସି ଲାଗୁଛି କହ ତୋତେ, ମୁଁ ଗାଡ଼ି ନେଇଆଇଲି ନୂଆ ଗାଡ଼ିଟା?
ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ମୋ ପୁଅ ଗାଡ଼ି ଆଣିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ହେଉଛି ଭଲ ପାଇବାରେ ଦେଇଛନ୍ତି ମୋ ପୁଅକୁ।
ଭଲ ପାଇବା ଦେଇଛନ୍ତି ମୋ ପୁଅକୁ। ଆଉ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ହଁ, ଆଉ ସେମିତି ସପୋର୍ଟ କରନ୍ତୁ ମୋ ପୁଅକୁ।
ଆଉ ସେମିତି ସପୋର୍ଟ କରନ୍ତୁ ମୋ ପୁଅକୁ।
ମୋ ପୁଅ ବାତରା ହେଇକି ବୁଲୁଥିଲା।
ବାତରା ହେଇକି ବୁଲୁଥିଲା ମୋ ପୁଅ।
ଯାହା ହଉ, ଆପଣମାନେ ଏମିତି ସପୋର୍ଟ କଲେ କି ସେ ଗୋଟେ ଗାଡ଼ି ନେଇ ଆଇଲା।
ଆପଣମାନେ ଏମିତି ସପୋର୍ଟ କଲେ ଯେ ମୋ ପୁଅ ଗୋଟେ ଗାଡ଼ି ନେଇ ଆଇଲା।
ଖୁସି ଲାଗୁଛି ଯାହା ହଉ ନୂଆ ଗାଡ଼ି ବି ଗୋଟେ ଦେଖିକି। ଆଉ ମୋ ବୋଉ ବହୁତ ଖୁସି। ଖୁସି ନା ତୁ?
ହଁ, ମୁଁ ବହୁତ ଖୁସି।
ବହୁତ ଖୁସି ନା?
ହଁ।
ଆଉ ଗୋଟେ ଦୁଃଖର କଥା କି ଯେ ଗାଇସ୍, ଗାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନି ଆଉ ଆମେ ବାହାରି ପଡ଼ିଛୁ ଦାଦନ ଖଟିବା ପାଇଁ। ସେଟା ଗୋଟେ ଦୁଃଖର କଥା। ଆଉ କାହିଁକି ନା ଏ ଗାଡ଼ି ତ କିଣା ହେଇଗଲା, ଘର ବି ତାପରେ ହେବ। ଆଉ ୟୁଟ୍ୟୁବ୍ ନା ଗାଇସ୍, ମୁଁ କହିବି କି ଯେ ଯେତିକି ପଇସା ହେଇଛି ନା, ରିମୋଟ୍ କଣ୍ଟ୍ରୋଲ ଗାଡ଼ି ବି ଗୋଟେ କିଣିପାରିବିନି। ଇଏ ଗାଡ଼ି ତ ଦୂରର କଥା, ଠିକ୍ ଅଛି, ଇଏ ଗାଡ଼ି ତ ଦୂରର କଥା। ଯେତିକି ୟୁଟ୍ୟୁବରୁ ପଇସା ହେଇଛି, ମୁଁ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ବି ଗୋଟେ କିଣିପାରିବି। ତ ମୁଁ ପୁରା ଖୋଲାଖୋଲି କଥା କହିଦେଉଛି, ଇଏ ୟୁଟ୍ୟୁବ୍ ପଇସାରେ ଏ ଗାଡ଼ି ଆସିନି। ଯାହାକି ମୁଁ କାମ କରୁଥିଲି ଗାଁରେ, ତ ସେଇ ପଇସା କିଛି ମିଶେଇକି, ଆମ ଭାଇର କିଛି ପଇସା ମିଶେଇକି, ଆଉ ଯେଉଁ ଗାଡ଼ିଟା ଥିଲା ସେ ଗାଡ଼ି ପଇସା ମିଶେଇକି ଆମେ ଏ ଗାଡ଼ିଟା ଆଣିଛୁ। କାହିଁକିନା ସେ ଗାଡ଼ିଟା ବହୁତ ଖରାପ ହେଇଯାଇଥିଲା, 7-8 ବର୍ଷର ଗାଡ଼ି, ମାନେ ଇଞ୍ଜିନ୍ କାମ ମାଗିଲା, ଇଏ ହେଲା, ତ ସେଇଥିଲାଗି ମାନେ ଏକ୍ସଚେଞ୍ଜ କରିଦେଲୁ ଆକ୍ଟିଭା। ସେଇ ହୋଣ୍ଡା କମ୍ପାନୀରେ ଯେଉଁଠୁ ଆଣିଥିଲୁ ଗାଡ଼ିଟା, ସେଇଠି ଏକ୍ସଚେଞ୍ଜ କରିଦେଲୁ। ଆଉ ଲାଷ୍ଟକୁ ଏଇ କଲର୍ଟା ପସନ୍ଦ ଲାଗିଲା, ଏଇଟାକୁ ନେଇକି ଆଇଲୁ। ଆଉ କେମିତି ଲାଗୁଛି ଗାଇସ୍, କମେଣ୍ଟ କରି କହିବେ। ଆଉ ସିଷ୍ଟମ୍ ବି ବହୁତ ଭଲ ଅଛି, ଆପଣମାନେ ବି ଦେଖିଲେ, ଯାହାକି ଏ ଫ୍ୟୁଲ୍ ଏଟା ମାନେ ଉପରକୁ ଟିକିବ ଫ୍ୟୁଲ୍, ଆଉ ଏଟା ସିଟ୍ ଖୋଲିବ, ବହୁତ ଭଲ ସିଷ୍ଟମ୍ ଦେଇଛି। ଆଉ ଏତେ ବଡ଼ ଡିସପ୍ଲେ ଦେଇଛି, ଯାହାକି ମୋବାଇଲ ଭଳିଆ। ଆଉ ଗାଡ଼ିରେ ପୁରା ତାଗଡ଼ାରେ ଭାଇ, ତାଗଡ଼ା ମାନେ ହେଭି ଦୌଡ଼ିଛି ପୁରା, ରାଣୀ ମାନେ ରାଣୀ ଘୋଡ଼ା ରକମ ଦୌଡ଼ିଛି, ଠିକ୍ ଅଛି, ବଢ଼ିଆ ଦୌଡ଼ିଛି। ଆଉ ଏଇଟା ଦୁଃଖର କଥା। ଆଉ ଆମେ ଏବେ ସକାଳୁ ବାହାରି ପଡ଼ିଛୁ, ଟ୍ରେନ୍ ଅଛି 12ଟାରେ, ଆଉ ଆମେ ଘରୁ ବାହାରି ଯିବା ଏବେ। ତ ଯାଇକି ଷ୍ଟେସନରେ ପହଞ୍ଚିଲେ ତାପରେ ଯିବା ବିଶାଖାପାଟଣା। ବିଶାଖାପାଟଣାରେ ହେଉଛି ଗାଇସ୍ ଗୋଟେ କାମ ଅଛି, ତ ସେଠିକି ଯାଉଛୁ। ଆଉ ୟୁଟ୍ୟୁବରେ ଗାଇସ୍ ନା ସକ୍ସେସ୍ ହେଇପାରିନି, ତ ଦୁଃଖ ଲାଗୁଛି। କାହିଁକିନା ଟାଇମ୍ ମାଗିଦିନି ଘରକୁ ଯେ 2-3 ମାସ ଦିଅ, ମୁଁ ପୁରା ସକ୍ସେସ୍ ହେଇକି ଦେଖେଇବି, ଠିକ୍ ଅଛି। ତ ସେ ଟାଇମ୍ରେ ମୁଁ ପୁରା କରିପାରିଲିନି, ନା କି ମୋତେ ପଇସା ଏପର୍ଯ୍ୟନ୍ତ ମିଳିଛି ଫାଷ୍ଟ ପେମେଣ୍ଟ। ତ ଆପଣମାନେ ଦେଖିପାରୁଥିବେ କି ଯେ ମୋ ଚ୍ୟାନେଲ୍ ତ ବହୁତ ସାରା ଭ୍ୟୁ ଆଇଛି, ଇଏ ଆଇଛି, ତମେ ତ ଭାବୁଥିବ କି ଯେ ସତରେ ବୋଧେ ଆଣିଛି। ଭାଇ, ରିଏଲ୍ରେ କହିବି କି ଯେ ପଇସା ସେତେ ହେଇନି, ଯାହାକି ମୋ ଔକାତ ବାହାରେ ହେଉଛି ଏ ଗାଡ଼ି ଆକୁ କିଣିବା ପାଇଁ ହେଲେ ୟୁଟ୍ୟୁବ୍ ପଇସାରେ ମୋ ଔକାତରେ ବାହାରେ। ମୁଁ କହିଲି ଯେମିତିକି ଯେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ବି ଯେତିକି ପଇସା ହେଇଛି କିଣିପାରିବି, ଠିକ୍ ଅଛି। ଆଉ ଏତିକି। ଆଉ କ'ଣ କହିବ ଆଉ?
ଆଉ କ'ଣ କହିବି? ପ୍ରଭୁ ଯଦି ଠାକୁରଙ୍କୁ ଡାକିବି, ଭଲରେ ଯାଇକି ପହଞ୍ଚିବ, ହେଉଛି କାମଧନ୍ଦା କରିବ, ଆଉ ପେଟ ଚାଖଣ୍ଡ ନାଗି ପ୍ରଭୁ ତମକୁ ନଉଛି। ଆଉ କ'ଣ କହିବି? ଘରୁ ବାହାରିକି ଆଜି ଯିବ ରବିବାର ପିଲାମାନେ, ଭଗବାନ ଭରସା ତମକୁ।
କାନ୍ଦୁଛୁ କାହିଁ? ଆଁ, ଆଜି ମୁଁ ଯାହା ବେଲେ ଦେଖ, ପୁଅ ଜନ୍ମ ହେଇଛି ମାନେ କିଛି ରୋଜଗାର କରିକି ତମକୁ ତ ଦେବାକୁ ପଡ଼ିବ ନା। କିଛି ତ ଚାକିରି ବାକିରି କରିପାରିନୁ ନା, କାହିଁକିନା ଏଇଖିଣା ଚାକିରି କରିବାକୁ ହେଲେ କି ପଇସା ବି ଦରକାର, ଠିକ୍ ଅଛି। ମାନେ ଯେଉଁଠି ବି ଚାକିରି ଯାଉ, ସେ ଯାହା ବେଲେ ଲକ୍ଷେ 2 ଲକ୍ଷ ମାଗିବ ଆଗେ, ତାପରେ ଯାଇ ଚାକିରି ଦେବ, ଯାହାକି ଆମର ବି ସେତିକି ସଖ୍ୟ ନାହିଁ। ତ ସେଇଥିପାଇଁ ଗାଇସ୍, ଯେଉଁଠି ନାହିଁ ସେଠି ଆମେ ପାରୁଛୁ କାମ କରୁଛୁ। କାହିଁ ତୁ କାନ୍ଦେ ନା, ଦେଖେ, କାନ୍ଦିଲେ କ'ଣ ହବ? ଆଁ?
କ'ଣ କରିବି ଆଉ?
ଯିବାକୁ ତ ପଡ଼ିବ ନା, ଆଉ କ'ଣ କେତେ ଆଉ ଘରେ ରହିବୁ? 2 ମାସ ତ ରହିଗନି ନା।
ଜନ୍ମ ଦେଇଛି ବୋଲିକି କର୍ମ
ମୁଁ ଭାବିଲି କି ଯେ ଶୁଣ, ମୁଁ ଭାବିଲି ଯେ ୟୁଟ୍ୟୁବରେ ଇଏ କରି ଭିଡ଼ିଓ ବନେଇବି, ଇଏ କରିବି, ଭାବିନି କିଛି ସପୋର୍ଟ ମିଳିବ, ଇଏ କରିବ, ପଇସା ପତ୍ର ମିଳିବ, କିନ୍ତୁ ସେଟା ହେଲାନି।
ସେଇଥିଲାଗି
ଆଉ ସେଇଥିପାଇଁ ଗାଇସ୍, ଏ ଗାଡ଼ିଟା ଆଣିନୁ, ପୁଣି ୟାକୁ ତ ସୁଝା ହେବ ନା, ଇଏ ପଇସା ତ ଆର ସୁଝା ହେବ ନା, ଆଉ ଯେତିକି ପଇସା ରହିଲା ତ ସୁଝା ହେବ। ତ ସେଥିଲାଗି ନା ଆମେ ପଳଉଛୁ ବାହାରକୁ, ଆମେ ଦୁଇ ଭାଇ ଯାଉଛୁ। ଆଉ ମୋ ବୋଉ କାନ୍ଦେ ନା, ହେଲା, କାନ୍ଦିଲେ କ'ଣ ହେବ?
କ'ଣ କରିବି ଆଉ? ହେଉଛି ଯେତେବେଳେ ଘରେ ଥିଲୁ କିଛି ହେଲା ନାହିଁ ସେତିକି।
ହଁ, କାନ୍ଦନା, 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 ସଇଲା।
ବାହାର ବୁରି ଶୋଇଲା ତ ଧନ ବେ, ମୋତେ ଖୋଜିବୁ ନା? ହଁ, ଖୋଜିବୁ ନା? ତୁ ଯାଉଛି ଆଜି ଆଉ ପୁଣି ଆସିମି ତୋ ଜନ୍ମଦିନ ବେଳକୁ। କ'ଣ କହୁଛୁ? ମୁଁ ପୁରା କୁସୁଡ଼ା କରିଦେଇଛି, କୁସୁଡ଼ା କରିଦେଇଛି ନା ତ ଦେଇନି। କେତେ ଲୋକ ଦେଖୁଛନ୍ତି କହୁଛୁ ନା? କେତେ ଲୋକ ଦେଖୁଛନ୍ତି କହୁଛୁ? ଯିବୁ ଲୋକଙ୍କ କତି। ଏଇ ହସିଦେନି ଟିକେ, ପପି ଦେଇଦେ ଗୋଟେ, ପପି ଦେଇଦେ, ପପି ଦେଇଦେ। ଆସ ଆସ, ମତେ ଧରିବ ଆସ, ଆସ ଆସ, ଧରିବ ଆସ। କହିଦେବୁ? ହେଁ, କହିବୁ ନା? ଆସ ଆସ, ଧରିବ ଆସ ମତେ। କହ କହ। ଦେଖୁଛୁ ନା ତୁ କେତେ ଲୋକ ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି ନା କୁକୁର? ମୁଁ ଯାଉଛି। ତ ଫାଇନାଲି ଗାଇସ୍, ମୁଁ ଘରୁ ବାହାରିକି ପଳେଇ ଆଇଛୁ ଆଉ ଏବେ ଅଛୁ ଷ୍ଟେସନରେ, ଯାହାକି ଭୁବନେଶ୍ୱର ଷ୍ଟେସନରେ ଅଛୁ। ଟ୍ରେନ୍ ଥିଲା, ଟାଇମ୍ ଥିଲା 12ଟାରେ, ଆଉ ଆମେ ଆସି ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱର ଷ୍ଟେସନରେ ତ ସେ ଟ୍ରେନ୍ଟା ପଳେଇଛି। ଆଉ 2ଟା କେତେରେ ଗୋଟେ ଟ୍ରେନ୍ ଅଛି, ତ ସେଇ ଟ୍ରେନ୍ରେ ଯିମୁ ଆମେ। ଆଉ ଦେଖିପାରୁଥିବେ ଏମିତି, ଆପଣମାନେ ତ ଦେଖିଥିବେ ଭୁବନେଶ୍ୱର ଷ୍ଟେସନ, ମୁଁ କ'ଣ ଦେଖେଇବି? ଆଉ ଯଦି ବି ସେଠି ଟାଇମ୍ ମିଳିଲା, ଭିଡ଼ିଓ କରିକି ଆପଣମାନଙ୍କୁ ମନୋରଞ୍ଜନ କରିପାରିବି, ତୁମକୁ ହସେଇ ପାରିବି। ଯଦି ଟାଇମ୍ ହେବ ପୁଣି ଭିଡ଼ିଓ ଅପଲୋଡ଼ ହେବ, ନହେଲେ ନାହିଁ। ପୁଣି ଯାଇ କେଉଁଦିନ ଘରକୁ ଆଇଲେ ଭିଡ଼ିଓ ଅପଲୋଡ଼ କରିବି। ମୋତେ ଲାଗୁନି କି ଯେ ସେଠିକି ଗଲା ପରେ ମୁଁ ଭିଡ଼ିଓ କରିପାରିବି, କାହିଁକିନା କାମରେ ବ୍ୟସ୍ତ ରହିବି ତ କରିପାରିବିନି। 2 ମାସ 3 ମାସ ଘରେ ରହିକି ଭିଡ଼ିଓ କଲେ ବହୁତ। ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ଯଦି କରିପାରେ ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ, ନହେଲେ ମୋର ଏଇଟା ହେବ ଲାଷ୍ଟ ଭିଡ଼ିଓ। ତ ରହୁଛି ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ ଦମଦାର ଭିଡ଼ିଓରେ। ବାଏ ବାଏ, ଓଡ଼ିଶା।